ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା ସ୍ୱାଗତ ଜଣାଉଛି ଆମର ଏ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଭଦ୍ରକ ଜିଲ୍ଲାର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏଇ କାହାଣୀକୁ। ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ, ପ୍ରେମ ମାନେ ନାହିଁ ଜାତି ଧର୍ମ, ପ୍ରେମ କରାଯାଏ ନାହିଁ, ପ୍ରେମ ହୋଇଯାଏ। କେମିତି କେଜାଣି? ରବିନ ଓ ରେଶମା ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଦୁଇ ପରିବାର ସେମାନଙ୍କ ଭଲ ପାଇବାକୁ ଗ୍ରହଣ କରନ୍ତି ନାହିଁ। ଦୁହେଁ ପ୍ରେମକୁ ଅମର ରଖିବା ପାଇଁ ଗାଁ ଛାଡ଼ି ଦିଅନ୍ତି। ହେଲେ ରେଶମା ରବିନ ସହିତ କେତେ ଦୂର ଖୁସିରେ ଅଛି, ଚାଲନ୍ତୁ ଦେଖିବା।
ରବିନ, ଆମେ ଆମ ପ୍ରେମ ପାଇଁ ଯୋଉ ନିଷ୍ପତ୍ତି ନେଲେ, ସେଥିପାଇଁ ଅନେକ ଲୋକ ଅନେକ କଥା କହୁଛନ୍ତି।
ଆରେ, ଆମେ ଯଦି କାହାରି କଥା ଶୁଣିଥାନ୍ତେ, ଏଠି କଣ ଆଉ ପହଞ୍ଚି ପାରିଥାନ୍ତେ?
ରବିନ, ତମେ ମୋରି ପାଇଁ ତମ ପରିବାର ଛାଡି ଚାଲି ଆସିଲ, ସେଥିପାଇଁ ମୁଁ ତୁମ ପାଖରେ ସବୁଦିନ ପାଇଁ ଋଣୀ।
ଆଉ ତମେ କଣ ତ୍ୟାଗ କରିନ?
ଏଇ, ତମେ ସେମିତି କୁହନି। ତମେ ସେମିତି କହିଲେ ମୋ ମନ ଭାରି କଷ୍ଟ ହବ।
ଆରେ ବିଜୁ, ମନୋଜ କାହିଁ ଆଉ ଖଟିକି ଆସୁନି?
ମନୋଜ ଆଉ କାହିଁ ଖଟିକି ଆସୁଛି ଜାଣିନୁ? ଆଉ ସିଏ ବା ତା ଯୋଉ ସାଙ୍ଗ ରବିନି, ତା ସ୍ତ୍ରୀ ପଛରେ ପୁରା ଜୋକ ଭଳିଆ ଲାଗିକି ରହିଛି। ଆଉ ଖଟିକି ଆସିବ କେମିତି?
ଏ ସତରେ?
ଆଉ ମୁଁ କଣ ମିଛରେ କହୁଛି? କଥା କୋଉଠି ପହଞ୍ଚିଲା, ତୁ ଆଉ କୁଆଡେ ବୁଝୁ?
ଭାଉଜ, ଭାଉଜ।
ଆରେ ମନୋଜ, ତମେ ଆସ ଆସ, ବସ।
ଆଉ ସବୁ ଭଲ ତ ଭାଉଜ?
ହଁ, ସବୁ ଭଲ।
କାଇଁ ରବିନ ତ ଦେଖାଯାଉନି?
ସିଏ ମାର୍କେଟ ଯାଇଛନ୍ତି, ତମେ ଅପେକ୍ଷା କର, ସିଏ ଆସିଯିବେ।
ଆଚ୍ଛା। ଭାଉଜ, ଏଇଟା କଣଟା ଲାଗିଛି ଦେଖିଲ?
କୋଉଠି?
ମନ ସହିତ ତୁମର କଣ ସମ୍ପର୍କ?
ମନୋଜ ସହିତ ମୋ ସମ୍ପର୍କ କଣ? ସେ ତ ତୁମ ସାଙ୍ଗ, ସେଇ ହିସାବରେ ସେ ମୋ ସହିତ ପରିଚିତ। ତମର କଣ ହେଇଛି? ତମେ ମତେ ଏମିତି କାହିଁ ପଚାରୁଛ?
କାହିଁକି ପଚାରୁଛି? ସମ୍ପର୍କ ନା ଚୋରା ପ୍ରେମ?
ମାନେ ତମେ କଣ କହିବା ପାଇଁ ଚାହୁଁଛ, ମନୋଜ ସହିତ ମୋର ଖରାପ ସମ୍ପର୍କ ଅଛି?
ମୁଁ କହୁନି, ଚାରିଆଡେ ଖାଲି ତୁମର ଚର୍ଚ୍ଚା।
ମୁଁ ଆଜି ଠିକ ବୁଝିପାରୁଛି, ତମେ ମତେ ଭଲ ପାଇ ନିକା କରିବାରେ ତମର ଅନ୍ୟ ଉଦ୍ଦେଶ୍ୟ ଥିଲା।
ହେ, ନାଟକ ବନ୍ଦ କର।
ନାଟକ ମୁଁ କରୁନି, ନାଟକ କରୁଛ ତମେ। ମୁଁ ଛୋଟ ପିଲା ନୁହଁ ଯେ ତମ ଚାଲ ବୁଝିପାରିବିନି। ମୁଁ ଆଜି ତୁମ ଚାଲ ଠିକ ବୁଝିପାରିଛି।
କଣ କହିଲୁ? କଣ କହିଲୁ? କଣ କହିଲୁ ବେ? କଣ କହିଲୁ?
ଆରେ ଭାଉଜ, ନମସ୍କାର।
ଆରେ ଭାଇଜାନ, ଏତେ ଦିନ ପରେ ଆମ କଥା ମନେ ପଡିଲା। ହଉ ଆସ, ବସ।
ଆରେ କଥା କଣ କି, ଏ କାମ ବ୍ୟସ୍ତରେ ମୁଁ ଆସିପାରୁନଥିଲି। ଏଇପଟେ ଆସିଥିଲି, ଭାବିଲି ଟିକେ ଦେଖିଦେଇ ଯିବି। ଆଉ ସବୁ ଭଲ ତ?
ହଁ, ସବୁ ଭଲ। ଏ ପର୍ଯ୍ୟନ୍ତ ତ ସବୁ ଭଲ ଅଛି, ହେଲେ ଆଗକୁ କଣ ହବ ସେ କଥା ଆଲ୍ଲା ହିଁ ଜାଣେ।
ମାନେ ତମେ ଏମିତି କଣ କହୁଛ? କଣ ହଉଛି ତୁମର?
କଣ ଆଉ ହବ, ଅମି ଆଉ ଅବୁଙ୍କୁ ପର କରିବାର ଫଳ ଆଜି ମୁଁ ଭୋଗୁଛି।
ରବୀନ୍ଦ୍ର ତୁମର କଣ ପାଟିତୁଣ୍ଡ ହେଇଛି କି?
ସେ ତମ ଆଉ ମୋ ଭିତରେ ଥିବା ସମ୍ପର୍କକୁ ନେଇ ସନ୍ଦେହ କଲେଣି, ଆଉ ଡେଲି ଡେଲି ଘରେ ଝଗଡା ମଧ୍ୟ କରୁଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ ସେ ମତେ ତଲାକ ଦବାକୁ ବି ବସିଲେଣି।
ରବିନ ଏତେ ତଳକୁ ଖସିଯିବ ମୁଁ କେବେ ଚିନ୍ତା ବି କରୁନଥିଲି। ତା ଚିନ୍ତାଧାରା ଏତେ ଛୋଟ, ଛି।
ଏତେ ଦିନର ସମ୍ପର୍କର ଫଳ ସେ ଏଇଆ ଦେବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ହଉ ଭାଉଜ, ଶୁଣ, ଯାହା ହୋଇଛି ମୁଁ ସେ କଥା ବୁଝିବି, ରବିନକୁ ମୁଁ ବୁଝେଇଦେବି, ତୁମେ ମନ ଦୁଃଖ କର ନାହିଁ। ଆରେ ରବିନ, ତୁ ଏଇଠି ବସିଛୁ? ମୁଁ ସିଆଡେ ତତେ କେତେ ଖୋଜିଲିଣି।
କଣ କାମ ଥିଲା କି?
ହଁ, ତୋ ପାଖରେ ଗୋଟେ ମୋର ଗୁରୁତ୍ୱପୂର୍ଣ୍ଣ କାମ ଅଛି।
କାମଟା କଣ କହ।
ରବିନ, ତୋର କଣ ହେଇଛି? ତୁ ପୁରା ଅନ୍ୟମନସ୍କ ଥିଲା ଭଳି ଜଣାପଡୁଛୁ।
କିଛି ନାହିଁ।
ତୁ ଯଦି ମତେ ନିଜର ଭାବିଥାନ୍ତୁ, ତୁ କଣ ମତେ ସତ କହିନଥାନ୍ତୁ?
ସତ କଣ ଅଛି ଯେ ମୁଁ କହିବି?
ଆଜି ମୋର ଭାଉଜ ଦେଖାଇଥିଲେ, ସବୁ ସତ କଥା କହିଛନ୍ତି।
କଣ କହିଛନ୍ତି?
ତୁ କାଳେ ଭାଉଜଙ୍କୁ ଧମକ ଦଉଛୁ ତଲାକ ଦବୁ ବୋଲି।
ସେଥିରେ ତୋର ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ।
ରବିନ, ତୁ ମତେ ଏମିତି କଥା କହିପାରିଲୁ? ତୋ ବିବେକ ତତେ ଟିକେ ବାଧା ଦେଲାନି?
ତୁ ମୋ ବିଶ୍ୱାସରେ ଯୋଉ ବିଷ ଦେଇଛୁ, ତତେ ଟିକେ ବାଧା ଲାଗିଲାନି?
ଚୁପ୍ କର ରବିନ, ତୋ ମନରେ ଏମିତି କୁତ୍ସିତ ଚିନ୍ତାଧାରା, ଛି, ମୁଁ ଘୃଣା କରେ।
ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା ଏମଏସଏମଇ ସେକ୍ଟର।
ସନ୍ଦେହ ଅନ୍ୟ ଏକ ରୂପ ନିଏ। ସେହି ସନ୍ଦେହକୁ ନେଇ ପରିବାରରେ ଅଶାନ୍ତିର ଝଡ଼ ସୃଷ୍ଟି ହୁଏ। ସମ୍ପର୍କର ଶିକୁଳିରେ ଲାଗେ କଳଙ୍କର ଛିଟା। ମନୋଜ ଓ ରବିନର ସମ୍ପର୍କ ଥିଲା ଅତି ନିବିଡ଼। ମନୋଜ ରବିନ ଓ ରେଶମାକୁ ନେଇ ତାଙ୍କ ବସ୍ତିରେ ରଖିଥିଲା ବିପଦର ବନ୍ଧୁ ହୋଇ। ହେଲେ ରବିନ ମନୋଜ ଓ ରେଶମାର ସମ୍ପର୍କକୁ ନେଇ କେତେ କଣ ଭାବୁଥିଲା। ମନୋଜ ଓ ରେଶମାର ସମ୍ପର୍କ ଭାଇ ଭଉଣୀ ପରି ପବିତ୍ର ସମ୍ପର୍କ ଥିଲା ନା ପାପ ସମ୍ପର୍କ ଥିଲା? ଚାଲନ୍ତୁ ଦେଖିବା।
ମଉସା।
ଆରେ ସନ୍ତୋଷ, ଆରେ କଣ କିଛି କହିବୁ?
କହିବି ବୋଲି ତ ଭାବୁଛି, ହେଲେ।
ଏ ହେଲେ କଣ? ଯାହା କହିବାର ଅଛି କହ।
ତମେ କଣ କିଛି ଜାଣିନ? ସାଇ ସାରା ସବୁ ଟୁପୁର ଟାପୁର ହଉଛନ୍ତି। ତମ ଘରେ ଯୋଉ ଭଡାଟିଆ ଅଛନ୍ତି, ସେ ଆର ସାହିର ଯୋଉ ମନୋଜ, ତା ସ୍ତ୍ରୀ ସହିତ କାଳେ ଖରାପ ସମ୍ପର୍କ ଅଛି।
ରବିନ ନଥିଲା ବେଳେ ଇଏ ବା ତା ଘରେ ପଶୁଛି।
ଏ ଚୁପ୍ କର। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ରେଶମା ଯଦି ତମ ଭଉଣୀ ହେଇଥାନ୍ତା?
ମୋ ଭଉଣୀ ହେଇଥିଲେ ତା ତଣ୍ଟି ଚିପିକି ମାରି ଦେଇଥାନ୍ତି।
ଆରେ ସନ୍ତୋଷ, ତୁ କଣ ଜାଣିନୁ ମନୋଜ କୋଉ ଭଳିଆ ପିଲା? କିନ୍ତୁ ସିଏ ପରା ତମ ପିଲାଦିନର ସାଙ୍ଗ। ତମେ କଣ ତାକୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି?
ମଉସା, ଆମେ ଜାଣିଛୁ ବୋଲି ତ କହୁଛୁ। ଆଉ ମୋ ସାଙ୍ଗ କଣ ତମକୁ ମିଛ କଥା କହୁଛି?
ମଉସା, ତମେ ତାଙ୍କୁ କହିଦବ ଆମ ସାହିରେ ଏସବୁ ଜମା ଚଳିବନି। ହେଲା, ଆମେ ଆସୁଛୁ।
ଭାଉଜ, ଆଜିକାଲି ରବିନ ମନ ଦୁଃଖ କରି ବୁଲୁଛି, କାରଣ କଣ?
ମୁଁ ବି ତା କାରଣ ଖୋଜି ପାଉନି ମନୋଜ। ଏଇ କିଛି ଦିନ ହେବ ତାଙ୍କ ବ୍ୟବହାର ବହୁତ ଅଲଗା ଅଲଗା ଲାଗୁଛି। କଥା କଥାରେ ଖାଲି ଚିଚି ଚିଚିଡ଼ି ହଉଛନ୍ତି, ଆଉ ତଲାକ ଦେଇ ବୋଲି ମଧ୍ୟ ଧମକ ମଧ୍ୟ ଦଉଛନ୍ତି।
ଭାଉଜ, ରବିନ ଆଜିକାଲି କାହିଁ ମତେ ଅଲଗା ଅଲଗା ଲାଗୁଛି। ମୁଁ ତାର ଗତିବିଧି କିଛି ବୁଝିପାରୁନି। କଣ ହେଇଛି ତାର?
ତାଙ୍କୁ ବିଶ୍ୱାସ କରି ମୋ ପରିବାର ଲୋକଙ୍କୁ ଛାଡ଼ି ଆସିବାଟା ମୋର ବହୁତ ବଡ଼ ଭୁଲ ଥିଲା। ଯଦି ମୁଁ ଜାଣିଥାନ୍ତି ସେ ଏମିତି ଭାବରେ ବଦଳିଯିବେ ବୋଲି, ମୁଁ ଏମିତି କାମ କେବେ ବି କରିନଥାନ୍ତି, କେବେ ବି ନୁହଁ।
ଭାଉଜ, ମୁଁ ବି ରବିନ ସହ କଥା ହୋଇ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ତାର ସନ୍ଧାନ ନେଉଛି। ତୁମେ ଏବେ ଘରକୁ ଯାଅ, ମୁଁ ଆସୁଛି।
ହଉ, ଠିକ ଅଛି, ତମେ ଯାଅ।
ମୀନାକ୍ଷୀ।
ହଁ ହଁ।
ପାଣି ଗ୍ଲାସ ଆଣିଲ?
ଯାଉଛି। ହେଇ ନିଅ। ଆଚ୍ଛା, କଣ ହେଇଛି ସେମାନଙ୍କର? ତାଙ୍କ ଘରେ ଏମିତି ଡେଲି ଡେଲି ଝଗଡ଼ା ଲାଗୁଛି କଣ ପାଇଁ?
କଣ ଆଉ ହବ, ନିଜ ଭିତରେ ବୁଝାମଣା ଠିକ ରହୁନି, ଟିକେ ଟିକେ କଥାରେ ଝଗଡ଼ା।
ଆଚ୍ଛା, ଏମିତି ହେଲେ କଣ ସେମାନେ ଘର ସଂସାର କରିପାରିବେ?
ମୁଁ ତ ସେଇଆ ଭାବୁଛି ମୀନାକ୍ଷୀ। ଝିଅଟା ବାପା ମା ପରିବାର ଛାଡି ରବିନ ହାତ ଧରି ଚାଲି ଆସିଲା, ଆଉ ତାଙ୍କର ଯଦି ବୁଝାମଣା ଠିକ ନ ରହିବ ତାହେଲେ ତାଙ୍କ ପରିବାର ବେକାର ହେଇଯିବ।
ହଁ, ତାହା ତ ସତ।
ମୀନାକ୍ଷୀ, ରବିନ ଆଉ ରେଶମାକୁ ଦେଖି ମୋର କାହିଁ ଆଜି ରାଜୀବ କଥା ମନେ ପଡ଼ିଯାଉଛି। ଆଉ ଯଦି ରାଜୀବ ଥାନ୍ତା, ରବିନ ଭଳି ହେଇଥାନ୍ତା, ଆଉ ରେଶମା ପରି ଗୋଟେ ବୋହୂଟାଏ ଘରକୁ ଆଣିଥାନ୍ତା, ଆଉ ସେ ଦୁହିଁଙ୍କର ଖୁସି ଦେଖି ଆମେ ଦୁହେଁ କେତେ ଖୁସି ହୋଇଥାନ୍ତେ କହିଲ?
କାହିଁକି ସେ ପଛ କଥା ମନେ ପକାଇ ନିଜକୁ କଷ୍ଟ ଦଉଛ?
ଭଗବାନ ସିନା ଆମଠାରୁ ଆମ ରାଜୀବକି ଛଡ଼େଇ ନେଲେ, ହେଲେ ଏ ଦୁଇ ଜଣଙ୍କୁ ଦେଖି ମୋ ଦୁର୍ବଳତାଟା କାହିଁ ବଢି ଯାଉଛି।
ଛାଡ଼ ସେ କଥା, ଆମ ଭାଗ୍ୟରେ ଯାହା ଅଛି ତାହା ଭୋଗିବା।
ମୀନାକ୍ଷୀ, ରାତି ହେଲାଣି, ଖାଇବା ବାଡ଼ା ଖାଇବା ଚାଲ।
କଣ ହେଇଛି ସାଙ୍ଗ, ଏମିତି କଣ ମନ ମାରି ଠିଆ ହେଇଛୁ?
କଣ କରିବି ସାଙ୍ଗ, ରେଶମା ସହିତ ସେଇ ଟୋକାର ସମ୍ପର୍କ ଅଛି।
ଆବେ କୋଉ ଟୋକା କଥା କହୁଛୁ? ସେ ତୋ ସାଙ୍ଗ?
ହଁ ସାଙ୍ଗ।
ଆବେ ହେଇ, ୟା ସାଙ୍ଗ କଣ ତା ସ୍ତ୍ରୀ ଘରକୁ ନେଇକି ଜାନାରେ ହଉଛି? ଆବେ ତମେ ମାନେ ସବୁ କଣ କରୁଛ ବେ ସାଇଡ ଏଠି? ଆଁ? ତୋ ପର ସାହି ଟୋକା ଆଜି ଆମ ଘର ଝିଅକୁ ଇଜ୍ଜତ ନେବ? ଆଁ? ଖୋଜି ବାହାର କରିବ କାଲି। କୋଉଠି ବେ? ଆବେ ଚାବି ବାହାର କର ବେ। ଓଲା ବେ, ଓଲା ବେ, ଓଲା ଓଲା ଓଲା। ର ର ର, ମୁଁ କହୁଛି।
ଆରେ ତୁ ଗୋଟେ ମୁସଲମାନ ଝିଅକୁ ଆଣି ମୋ ଘରେ ରଖିଲୁ, ମୁଁ ତମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଲି, ଆଉ ଯିଏ ତୋତେ ଭଲ କରିଥିଲା ତୁ ତା ଉପରକୁ ହାତ ଉଠେଇଲୁ।
ଜାଣିଛ ରବିନ ଘରେ କାହିଁକି ଝଗଡ଼ା ଲାଗୁଛନ୍ତି?
ଝଗଡ଼ା ଲାଗୁଛନ୍ତି ମୁଁ କେମିତି ଜାଣିବି? ତୁମେ ଯଦି ଜାଣିଛ ତାହେଲେ କହୁନ।
ମନୋଜ ତାଙ୍କ ଘରକୁ ଯିବା ଆସିବା କରୁଛି ବୋଲି ରବିନ ରେଶମାକୁ ସନ୍ଦେହ କରୁଛି।
କଣ କହିଲ? ରେଶମା ଭଳି ସରଳ ଝିଅକୁ ସେ ସନ୍ଦେହ କରୁଛି?
ହଁ।
ହେ ଭଗବାନ, ଏଭଳି ଝିଅ ଭାଗରେ କଳଙ୍କ ନଦୀ ଦେଲ କେମିତି?
ମନୋଜର ରେଶମା ସହିତ କଣ ଖରାପ ସମ୍ପର୍କ ଅଛି?
ସେ ସେମିତିକା କାମ କରିପାରିବନି। ମୁଁ ମନୋଜକୁ ପିଲାଦିନୁ ଜାଣିଛି, ସିଏ କେବେ ସେମିତି କରିପାରିବନି।
ହେଲେ ମନୋଜ ଭଳିଆ ପିଲା।
ରବିନ ମନ ଭିତରେ କିଏ ଗୋଟେ ବିଷ ମଞ୍ଜି ବୁଣି ଦେଇଛି। ଏମିତି ଲୋକ ଅଛନ୍ତି, ଅନ୍ୟ ଖୁସିରେ ସେମାନେ ଖୁସି ରୁହନ୍ତି ନାହିଁ।
ଜାଣିଛ, ଏ କଥାଟା ଚାରିଆଡେ ଚର୍ଚ୍ଚା ଚାଲିଛି।
ଲୋକଙ୍କ କଥା ଶୁଣି ଆଦୌ ବିଶ୍ୱାସ କରିବା କଥା ନୁହଁ। ଲୋକ ତ ଏମିତି କେତେ କଣ କହିବେ, ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ଜମା ବିଶ୍ୱାସ କରିବନି।
ସର୍ବୋପରି ଗୋଟେ ରାଜ୍ୟର
ତା ମନରେ ଥିବା ସନ୍ଦେହର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେଲା ତାର ସବୁ ଖୁସିକୁ। ହେଲେ ରବିନ ଏମିତି କାହିଁକି ନିଷ୍ପତ୍ତି ନେଲା? କଣ ଥିଲା ତାର ଉଦ୍ଦେଶ୍ୟ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସେମାନଙ୍କ ଜୀବନର କାହାଣୀ କେଉଁ ମୋଡ଼ ନେଉଛି।
ଆରେ ଭାଉଜ, ତମେ?
ହଁ, କଣ ତମ ଘରକୁ ଆସିବା ମନା କି?
ନାଇଁ ଭାଉଜ, ତମେ ସେମିତି କାହିଁ କହୁଛ?
ଆଉ ଏମିତି ପ୍ରଶ୍ନ ପଚାରିବାର ମାନେ?
ନାଇଁ, ମୁଁ କଣ କହୁଥିଲି କି, ଯଦି ରବିନ ଜାଣିବ ତମେ ଏଠିକି ଆସିଛ, ତମ ଅବସ୍ଥା କଣ ହବ ଭାବି ପାରୁଛ ତ?
ମୁଁ ଜାଣିଛି, ତମର ଏ ଅବସ୍ଥା ଦେଖି ମୁଁ କେମିତି ନୀରବ ରହିଥାନ୍ତି କହିଲ? ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ କାହିଁକି ସେମାନଙ୍କ ସହିତ ଝଗଡ଼ା କରୁଥିଲ କହିଲ? ଆଜି ଯଦି ତୁମର କିଛି ହେଇଯାଇଥାନ୍ତା?
ଆରେ ଭାଉଜ, ମୋର କିଛି ହବନି, ତମେ ସେମିତି କାହିଁକି ଭାବୁଛ କହିଲ?
ତମେ ଏଠି କଣ କରୁଛ?
ସିଏ ମତେ ଦେଖିବା ପାଇଁ ଆସିଥିଲେ।
ତମେ ଏଠି?
ମୁଁ ପଚାରୁଛି, ତମେ ଏଠି କଣ କରୁଛ?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ କରିବୁ? କଣ କରିବୁ?
ତା ନହେଲେ
ହଁ, ଚୋରା ପ୍ରେମ ଧରା ପଡିଗଲେ ସମସ୍ତେ ଏମିତି ବାହାନା କରନ୍ତି।
ଦେଖ, ମୋର ଭୁଲ ହେଇଯାଇଛି, ତମେ ଆଉ ଝଗଡ଼ା କରନି। ମୁଁ ଆଉ ଏଠାକୁ କେବେ ବି ଆସିବିନି।
ଚାଲ ଏଠୁ।
ରବିନ ଶେଷରେ ଏମିତି ବଦଳିଯିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଏତେବେଳେ ଯାଇ କୋଉଠି ଥିଲ? ତମକୁ କହିଥିଲି ନା ଆଜି ଟିକେ ଶୀଘ୍ର ଆସିବ ବୋଲି।
ଚୁପ୍ କର। ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବି। ସବୁ କଥାରେ କୈଫିୟତ ଦେବାକୁ ବାଧ୍ୟ ନୁହେଁ।
ତମର ଆଜି କଣ ହେଇଛି? ତମେ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛ?
ନାଇଁ ନାଇଁ, ମୋର କିଛି ହେଇନି।
ଏମିତି କହିବାର ମାନେ?
ତତେ ନିକା କରି ମୁଁ ବହୁତ ବଡ ଭୁଲ କରିଛି।
ତା ମାନେ ତମେ କହୁଛ ମତେ ତମେ ନିକା କରିକି ଭୁଲ କରିଛ?
ହଁ, ମୁଁ ଭୁଲ କରିଛି। ତମକୁ ନିକା କରି ମୁଁ ବହୁତ ବଡ ପସ୍ତେଇଛି।
ଆରେ କଣ ହେଇଛି? ଏ ଘର ଭିତରେ କାହିଁକି ଝଗଡା କରୁଛ? ମୁଁ ବାହାରେ ବହୁତ ବେଳୁ ଅପେକ୍ଷା କରି ଶୁଣୁଛି। ଏମିତି କାହିଁକି ତମେ ଝଗଡା କରୁଛ?
ନାଇଁ ମଉସା, ସେମିତି କିଛି ବି ହେଇନି।
ଦେଖ ବାବା, ତମେ ଦୁଇ ଜଣ ଦୁହିଁଙ୍କୁ ଭଲ ପାଇ ବିବାହ କରିଛ, ଏପରିକି ତମ ନିଜ ପରିବାର ଛାଡି ବାହାରେ ରହୁଛ। ଆଉ ନିଜ ନିଜ ଭିତରେ ଯଦି ବୁଝାମଣା ଠିକ ନ ରୁହେ, ତାହେଲେ ତମ ପାରିବାରିକ ଜୀବନରେ ଝଡ଼ ଉଠିବ, ଝଡ଼।
ହଁ ମଉସା, ତମେ ଠିକ କହିଛ। ଆଙ୍କୁ ଟିକେ ବୁଝାଅ।
ଆରେ ମଉସା କଣ କହିବ ମ? ମୁଁ ତୋ ବିଷୟରେ ସବୁ କିଛି ଜାଣି ସାରିଛି। ମୁଁ ଆଜିଠୁ ତତେ ତଲାକ ଦଉଛି। ତଲାକ, ତଲାକ, ତଲାକ।
या अल्लाह, मैंने क्या गुनाह किया था जिसलिए मुझको इतना बड़ी सजा दी?
ଆଲୋ ମା ରେଶମା, ତୁ ଏଠି ବସି କାନ୍ଦୁଛୁ କଣ?
କଣ ଆଉ କହିବି ମଉସା, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଆଜି।
ଆଲୋ ମା, ଜୀବନରେ ଏମିତି କେତେ ଝଡ଼ ଝଞ୍ଜା ଆସେ, ତାକୁ ଆମେମାନେ ମଥାପତି ସହିବାକୁ ହବ। ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ମଉସା, ଆଉ କୋଉ ମୁହଁ ନେଇ ମୁଁ ମୋ ବାପା ମାଙ୍କ ପାଖକୁ ଯିବି? ରବିନକୁ ବିଶ୍ୱାସ କରି ମୁଁ ସେମାନଙ୍କୁ ସବୁଦିନ ପାଇଁ ପର କରିଦେଇଛି। ଆଜି ସେ ଦୁଆର ମୋ ପାଇଁ ବନ୍ଦ ହେଇସାରିଛି ସବୁଦିନ ପାଇଁ।
ତୋର ଆଉ କୁଆଡେ ଯିବାର ନାହିଁ, ତୁ ଆମରି ଘରେ ମୋରି ଝିଅ ହେଇ ରହିବୁ।
ହେଲେ ମଉସା, ମୁଁ ତ ମୁସଲମାନ ଧର୍ମର ଝିଅ ଆଉ ତମେ ହିନ୍ଦୁ, ମୁଁ ତୁମ ଘରେ କେମିତି ରହିପାରିବି?
ଆଲୋ ମା, ରାମ ରହିମ ତ ଜଣେ, ଆଉ ତୁ କାହାକୁ କଣ ଭାବୁଛୁ? ତୁ ଆଜିଠାରୁ ମୋ ଝିଅ ହେଇ ମୋରି ଘରେ ରହିବୁ।
ମଉସା।
ଏ ଦୁନିଆରେ ଭଲ ବନ୍ଧୁଟିଏ, ଭଲ ଜୀବନସାଥୀଟିଏ ଭାଗ୍ୟରେ ଥିଲେ ମିଳେ। ହେଲେ ସବୁ ସତ୍ୟ ନ ଜାଣି କାହାର ଶୁଣା କଥାକୁ ବିଶ୍ୱାସ କରି ନିଜର ବନ୍ଧୁକୁ ସନ୍ଦେହ କରିବା, ନିଜର ପତ୍ନୀର ଚରିତ୍ରକୁ ସନ୍ଦେହ କରିବା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆପଣମାନଙ୍କ ପରିବାରରେ ମଧ୍ୟ ଅଶାନ୍ତିର ଝଡ଼ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି, ମୋତେ ଏଥର ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନିଚ୍ଛକ ସତ୍ୟ ଘଟଣାକୁ ନେଇ। ରହୁଛି, ନମସ୍କାର।
ଏଥର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା ଏମଏସଏମଇ।